କୋରାପୁଟ କୋଲାବରେ ଅଘଟଣ। ଜଳଭଣ୍ଡାରରେ ବୁଡ଼ି ୩ ଛାତ୍ରଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସମସ୍ତ ଛାତ୍ର ନବୋଦୟ ବିଦ୍ୟାଳୟରେ ହୋଇଥିବା ସୂଚନା ରହୁଛି। ପରୀକ୍ଷା ସରିବା ପରେ ଗାଧୋଇବାକୁ ଯାଇଥିଲେ ୩ ଜଣ ଛାତ୍ର ଏବଂ କୋଲାବ ଜଳପ୍ରପାତ ବା ଜଳଭଣ୍ଡାରରେ ବୁଡ଼ି ୩ ଛାତ୍ରଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କୋରାପୁଟରେ ଘଟିଛି ଅଭାବନୀୟ ଘଟଣା। ୩ ଜଣ ଛାତ୍ରଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହୃଷିକେଶ, କ'ଣ ଅଧିକ ଅପଡେଟ୍ ଏ ଖବରକୁ ନେଇ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଅଲୌକିକ, ଏକ ଅଭାବନୀୟ ଘଟଣା ଘଟିଛି। ବିଶେଷ କରି ଏଇ ଯୋଉ ନବୋଦୟ ସ୍କୁଲର ୩ଟି ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ବିଶେଷ କରି ଯୋଉ ନବୋଦୟ ଛାତ୍ରମାନଙ୍କ ଦଶମ ପରୀକ୍ଷା ସରିବା ପରେ କୋରାପୁଟର ଯୋଉ କୋଲାବ ଜଳଭଣ୍ଡାର ଅଛି ତା ପଛପଟେ ଗାଧେଇବାକୁ ଯାଇଥିବା ଶୁଣାଯାଉଛି ଏବଂ ଗାଧେଇବା ପରେ ସେଠି ବୁଡି ଯାଇଛନ୍ତି ଏବଂ ବୁଡ଼ିଲା ପରେ ୩ ଜଣଙ୍କୁ ଉଦ୍ଧାର କରି ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଅଣାଯାଇଛି ଏବଂ ଏହାକୁ ନେଇକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କୋଉ ପିଲାଙ୍କ ମୃତ୍ୟୁ ହେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନି। କିନ୍ତୁ କିଛି ସମୟ ପରେ ସ୍କୁଲ କର୍ତ୍ତୃପକ୍ଷ ଆସିଲେ କୋଉ କୋଉମାନଙ୍କ ମୃତ୍ୟୁ ହେଇଛି ତାହା ଜଣା ପଡିବ। କିନ୍ତୁ ଏହାରି ଭିତରେ ଏ ଯୋଉ ପରୀକ୍ଷା ସରିବା ପରେ ସେମାନେ ଯୋଉ କୋଲାବ ଜଳଭଣ୍ଡାରକୁ ଗାଧେଇବା ପାଇଁ ଯାଇଥିଲେ, ଏହା ପାଇଁ ଅନୁମତି ଦେଲା କିଏ, ସେ କ୍ୟାମ୍ପସ ଛାଡିକି କେମିତି ଗଲେ, ଏହାକୁ ନେଇକି ଗୋଟିଏ ବଡ ପ୍ରଶ୍ନ ଉଠିଛି। ଏବଂ ଯୋଉ ନବୋଦୟ ସ୍କୁଲ କର୍ତ୍ତୃପକ୍ଷ ଏହାକୁ କେମିତି ଏତିକି ହାଲକା ଭାବେ ଗ୍ରହଣ କରିଥିଲେ, ଯାହାଫଳରେ ତିନୋଟି ଛାତ୍ରଙ୍କ ଜୀବନ ଗଲା। ମେଧାବୀ ଛାତ୍ର ଯୋଉମାନେ ନବୋଦୟରେ ପାଠ ପଢୁଛନ୍ତି ସେମାନେ ନିଶ୍ଚିତ ଭାବେ ମେଧାବୀ ଛାତ୍ର, ସେମାନେ କେମିତି ଜଳଭଣ୍ଡାରକୁ ଗଲେ ତାହାକୁ ନେଇକି ଏବେ ଉଠିଛି ବଡ ପ୍ରଶ୍ନ ଏବଂ ପୋଲିସ ଏହାର ତଦନ୍ତ କରୁଛି। ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଏ ଘଟଣା କେମିତି ଘଟିଲା ଏବଂ କାହାକୁ ଅନୁମତି ନେଇକି ଯାଇଥିଲେ ଏବଂ କୋଉଠି ଗାଧଉଥିଲେ ଏବଂ ଗାଧେଇବା ସମୟରେ କେମିତି ଗୋଡ ଖସିଛି।
ହୃଷିକେଶ, ନବୋଦୟ ଗୋଟିଏ ଆବାସିକ ବିଦ୍ୟାଳୟ, ମେଧାବୀ ଛାତ୍ରୀମାନେ ବା ଛାତ୍ରଛାତ୍ରୀ ସେଠାରେ ପାଠ ପଢିଥାନ୍ତି, କିନ୍ତୁ ବାପା ମା ଯେଉଁ ଭରସାରେ ବିଦ୍ୟାଳୟରେ ପିଲାମାନଙ୍କୁ ଛାଡ଼ି ଦେଉଛନ୍ତି ଆବାସିକ ବିଦ୍ୟାଳୟରେ, ସେ ଭରସା ବର୍ତ୍ତମାନ ତୁଟିଛି। କାରଣ ମନଇଚ୍ଛା ପିଲାମାନେ ବାହାରୁଛନ୍ତି, ଜଳ ଭଣ୍ଡାରେ ବୁଡ଼ି ବର୍ତ୍ତମାନ ଜୀବନ ଯାଇଥିବାର ଖବର ଇଏ ସାମ୍ନାକୁ ଆସୁଛି। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଇଏ କହିପାରିବା ଗୋଟେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା।
ନିଶ୍ଚିତ ଅଲୌକିକ, ଦେଖନ୍ତୁ, ବିଶେଷ କରି ଯୋଉମାନଙ୍କ ପିଲାମାନେ ଭଲ ପାଠ ପଢନ୍ତି ସେମାନେ ଏଣ୍ଟ୍ରାନ୍ସରେ ପାସ୍ ହେଲା ପରେ ନବୋଦୟ ସ୍କୁଲରେ ଜଏନ୍ ହେଇଥାନ୍ତି ଏବଂ ତାଙ୍କ ବାପା ମା ମାନେ ବେଶ ଆଶ୍ୱସ୍ତ ପ୍ରକାଶ କରନ୍ତି ଯେ ତାଙ୍କ ପିଲା ଗୋଟେ ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢୁଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ଗୋଟେ ଭଲ ଭବିଷ୍ୟତ ହେଇକି ବାହାରିବ ସେଠୁ। ଏହାରି ଭିତରେ କୋଉଠି ନା କୋଉଠି ଲାଣ୍ଡିଗୁଡା ସ୍ଥିତ ଯୋଉ ନବୋଦୟ ବିଦ୍ୟାଳୟ ଅଛି ସେଠି ଏପରି ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ ଦୁଃଖ ପହଞ୍ଚେଇବ, ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ମଧ୍ୟ। ଏଇଥିପାଇଁ ଯେ କାହା ଅନୁମତିରେ ସେମାନେ କୋଲାବ ଜଳଭଣ୍ଡାରକୁ ଗାଧେଇବାକୁ ଗଲେ ତିନି ଜଣ ଦଶମ ଶ୍ରେଣୀ ଛାତ୍ର ଯାହାକୁ ଏବଂ ସେମାନେ
ନିଶ୍ଚିତ ଭାବେ ହୃଷିକେଶ, ଅନୁମତି ଦେଲା କିଏ, କେଉଁଭଳି ପରିସ୍ଥିତିରେ ଛାତ୍ରମାନେ ସ୍କୁଲ ବାଉଣ୍ଡରୀରୁ ବାହାରି ସିଧାସଳଖ ଜଳଭଣ୍ଡାରକୁ ଯାଉଛନ୍ତି ଗାଧେଇବା ପାଇଁ ଏବଂ ଗୋଟିଏ ଦୁଃଖଦ ଖବର ମଧ୍ୟ ୩ ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।